ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ଓ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡି। ଦର୍ଶକ ବନ୍ଧୁ, ପ୍ରାଣାୟାମ କାହିଁକି କରିବେ, କିପରି ନିଜ ଶ୍ୱାସକୁ ଅକ୍ତିଆର କରିବେ, ପୁଣି ମନକୁ କିପରି ସ୍ଥିର କରିବେ ବା ଅକ୍ତିଆର ରଖିବେ, ପୁଣି ସ୍ନାୟବିକ ସ୍ତରରେ ସ୍ଥିରତା ଆଣିବାର ଆବଶ୍ୟକତା କ'ଣ ପାଇଁ, କିପରି କରିବେ ସମ୍ପ୍ରସାରଣ, ଏମିତି ଅନେକ ପ୍ରଶ୍ନର ଉତ୍ତର ଆପଣଙ୍କୁ ଏଇଠି ମିଳିଛି ଏଇ ମନ୍ଥନରେ, ଯେଉଁଠି ଗୁରୁଜୀ ଆପଣମାନଙ୍କୁ ବୁଝାଇଛନ୍ତି ଆସନ ବିଷୟରେ କେତେବେଳେ ତ କେତେବେଳେ ପ୍ରାଣାୟାମ ବିଷୟରେ। ଆଜି ମଧ୍ୟ ଅନେକ କିଛି ଜାଣିବା। ତେବେ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଯଦି ଦେଖିବା ତାହେଲେ ଆପଣ ବୁଝାଉଥିଲେ ଯେ କେମିତି ଆମେ ନିଜ ଭିତରେ ସ୍ଥିରତା ଆଣିବା ବା ଶ୍ୱାସ ସହିତ କିପରି ଅନ୍ୟ ସବୁ ପ୍ରକ୍ରିୟାକୁ କଣ୍ଟ୍ରୋଲରେ ରଖିବା। ଆଜି କଥା କେଉଁଠୁ ଆରମ୍ଭ କରିବେ?
ପୂର୍ବ ଅଧ୍ୟାୟରେ ଯାହା ଆମେ ଚର୍ଚ୍ଚା କରୁଥିଲେ ପ୍ରାଣାୟାମ ବିଷୟରେ, ପ୍ରାଣାୟାମର ତିନିଟି ସ୍ତର, ସମ୍ପୂର୍ଣ୍ଣ ପ୍ରାଣାୟାମର ଲାଭ ବା ସୁଫଳ ପାଇବା ପାଇଁ ହେଲେ ଆମକୁ ତିନିଟା ଯାକ ସ୍ତର ନିହାତି କରିବା ଦରକାର। ଯେ ନୁହେଁ ଗୋଟେ ସ୍ତର କରିଦେବା ତାପରେ ପୁଣି ଦେଖିବା, ଏ ନୁହେଁ। ନିଶ୍ଚିନ୍ତ ଭାବରେ ତିନିଟି ଯାକ ପ୍ରକ୍ରିୟାକୁ ଏକା ସାଙ୍ଗରେ କରିବା ପାଇଁ କଷ୍ଟସାଧ୍ୟ ହେବ ଏବଂ ସମୟ ସାପେକ୍ଷ ମଧ୍ୟ। ତେଣୁ ବ୍ୟସ୍ତ ହେବାର ନାହିଁ। ଯାହା ଶାସ୍ତ୍ର କହୁଛି ଅଭ୍ୟାସୀ ନ ଚକନ୍ତି, ଅଭ୍ୟାସ କରିବା ଦରକାର। ଧୀରେ ଧୀରେ ଯେତେବେଳେ ଆମେ ଅଭ୍ୟାସ ବଢ଼େଇ ଚାଲିବା ସେତେବେଳେ ପରଫେକ୍ସନ୍ ଆସିବ। କେହି ଯଦି ଜଣେ ପ୍ରଥମ ଦିନରୁ ଆରମ୍ଭ କରି ଭାବିବ ଯେ ନାଇଁ ମୁଁ ତିନିଟା ଯାକ ସ୍ତରରେ ମୁଁ ଏକା ସାଙ୍ଗରେ ଅଭ୍ୟାସ କରିପାରିବି, ତାହେଲେ ବୋକାମି ହେବ। ଆମକୁ ଆସ୍ତେ ଆସ୍ତେ ଅଭ୍ୟାସ କରିବାକୁ ପଡ଼ିବ ଏବଂ ତିନିଟି ଯାକ ପ୍ରକ୍ରିୟାକୁ କରିବା ନିହାତି ଦରକାର। ଏଠି ଆଉ ଗୋଟେ ସାଧାରଣ ପ୍ରଶ୍ନ ଆସିବ ଯେ ପ୍ରାଣାୟାମର ଆବଶ୍ୟକତାକୁ ନେଇକି। ଆମେ ତ ଶ୍ୱାସକ୍ରିୟା ଚାଲିଛି, ସାଧାରଣ ପ୍ରାଣ, ତାହେଲେ ପ୍ରାଣାୟାମରେ କ'ଣ ଅନ୍ତର ଅଛି? ସାଧାରଣ କ୍ରିୟା ବା ସାଧାରଣ ପ୍ରାଣ ଆଉ ପ୍ରାଣାୟାମ ଭିତରେ ଅନ୍ତର କ'ଣ? ଗୋଟେ ସାଧାରଣ ପ୍ରଶ୍ନ। ପ୍ରାଣାୟାମ ଆଉ ପ୍ରାଣ ଦୁଇଟା ଯାକର ଯେଉଁ କ୍ରିୟା ଅଛି ସମ୍ପୂର୍ଣ୍ଣ ଭିନ୍ନ। ତ ଯେପର୍ଯ୍ୟନ୍ତ ଆମେ ଡିଫରେନ୍ସ ଜାଣିନେ, ନର୍ମାଲ ବ୍ରିଦିଂ ଆଣ୍ଡ ପ୍ରାଣାୟାମ, ଯେପର୍ଯ୍ୟନ୍ତ ବେସିକ୍ ଡିଫରେନ୍ସ ଆମେ ଜାଣିନେ, ଆମେ ପ୍ରାଣାୟାମ ସଠିକ୍ ଭାବରେ କରିପାରିବା ନାହିଁ। ପ୍ରାଣର କ୍ରିୟା ସ୍ୱାଭାବିକ, it's auto working, ନିଜେ ନିଜେ ତାର ଚାଲୁଛି, ଆମେ କୌଣସି ପ୍ରକାର ଚେଷ୍ଟା କରୁନି। କିନ୍ତୁ ପ୍ରାଣାୟାମରେ ଚେଷ୍ଟା କରିବାକୁ ପଡ଼ୁଛି। ଏ ହେଉଛି ପ୍ରଥମ ବେସିକ୍ ଡିଫରେନ୍ସ। ସାଧାରଣ ଭାବରେ ଆମେ ଯେତେବେଳେ ଦେଖୁଛେ ପ୍ରାଣ କଥା ଆମେ ଚିନ୍ତା କରୁଛେ, ପ୍ରାଣରେ ପ୍ରାୟ 20ରୁ 30% ଆମେ ଅମ୍ଳଜାନ ଗ୍ରହଣ କରୁଛେ କଣ୍ଟେନ୍ସ, ଏବଂ ସେ ଅମ୍ଳଜାନ ସହିତ 3ରୁ 4% ପର୍ଯ୍ୟନ୍ତ ରହୁଛି ଅଙ୍ଗାରକାମ୍ଳ। ଏବଂ ଯେତେବେଳେ ଆମେ ଛାଡ଼ୁଛେ ସେତେବେଳେ 15ରୁ 18% ଯେଉଁ ଆମେ 20ରୁ 30% ଆମେ ଗ୍ରହଣ କରିଛେ ଅମ୍ଳଜାନ, ସେ ବାହାରି ଯାଉଛି, କିନ୍ତୁ ଅଙ୍ଗାରକାମ୍ଳର ମାତ୍ରା ଅଧିକା ହେଇଯାଉଛି। ଅଙ୍ଗାରକାମ୍ଳ ପାଖାପାଖି 2.5%ରୁ 5% ପର୍ଯ୍ୟନ୍ତ ଅଙ୍ଗାରକାମ୍ଳ ବାହାରୁଛି। ଆମେ ନେଉଛେ ସାଧାରଣ ପବନ, ସେ ପରିବର୍ତ୍ତିତ କେମିତି ହେଇଯାଉଛି, ସେ ମେକାନିଜମ୍ ବା ସେ ଯେଉଁ କଳ ଚାଲୁଛି ସେ କଳ କେଉଁଠି ଚାଲୁଛି। ଆମେ ଯେତେବେଳେ ଶ୍ୱାସ ନେଉଛେ ତା ଦେହରେ ଜଳୀୟ ବାଷ୍ପ ନାହିଁ, ଯେତେବେଳେ ଛାଡ଼ୁଛେ ତା ଦେହରେ ଜଳୀୟ ବାଷ୍ପ ଆସିଯାଉଛି। ସେ କେଉଁଠି ତିଆରି ହେଉଛି, ତାର ମେକାନିଜମ୍ କ'ଣ? ତେଣୁ ଯେତେବେଳେ ଆମେ ଶ୍ୱାସ ନେଉଛେ ସେତେବେଳେ କ'ଣ ହେଉଛି, already from passage throat to lungs, ଏ ଯେଉଁ ପ୍ୟାସେଜ୍ ଅଛି ସେଠି ପବନ ଭର୍ତ୍ତି ହେଇକି ଅଛି, ଅପରିବର୍ତ୍ତିତ ହେଇକି। 120 ସିସିରୁ 180 ସିସି ପର୍ଯ୍ୟନ୍ତ ପବନ ଏଇ ଜାଗାରେ ଭର୍ତ୍ତି ହେଇକି ଅଛି, ଯାହାକୁ ଆମେ କହୁଛେ ଯେ ଅନୟୁଟିଲାଇଜ୍ ସ୍ପେସ୍। ସେ ସ୍ପେସ୍ଟା, ସେ ଜାଗାଟା ଶରୀରରେ ବ୍ୟବହାର ହୁଏ ନାହିଁ, କେବଳ ସେ ପବନ ରହିବା ପାଇଁ ସେଠି ଜାଗାଟା ତିଆରି ହେଇଛି। ଯେତେବେଳେ ଆମେ ଶ୍ୱାସ ନେଉଛେ ସେତେବେଳେ କ'ଣ ହେଉଛି ନା ସେ ଯେଉଁ ପବନ ବା ସେ ଯେଉଁ ପ୍ରାଣ ସହିତ ଏ ଶ୍ୱାସ ଯାଇ ସମ୍ପର୍କିତ ହେଉଛି, ସେ ଯେଉଁ ସମ୍ପର୍କରେ ଗୋଟେ ପ୍ରକ୍ରିୟା ସୃଷ୍ଟି ହେଉଛି, ସେ ପ୍ରକ୍ରିୟାରେ ଶରୀରକୁ ଆବଶ୍ୟକ ଯେତିକି ସେତିକି ଅମ୍ଳଜାନ ରଖୁଛି। ତ ଯେତେବେଳେ ଆମେ ପ୍ରାଣାୟାମ କରିବୁ, କ'ଣ ଅନ୍ତର ଆସିବ ନା, ଯେଉଁ ଅମ୍ଳଜାନ ଆମେ ଛାଡ଼ି ଦେଉଛେ, 18% ଅମ୍ଳଜାନ ଆମେ ବ୍ୟବହାର ନ କରିକି ଛାଡ଼ି ଦେଉଛେ, ଏସବୁ ୱେଷ୍ଟେଜ୍। ଆମେ ସାଧାରଣ ଭାବରେ ଜାଣିଛେ ଯେ ଆମେ ଶ୍ୱାସରେ ଅମ୍ଳଜାନ ନେଉ ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ଛାଡ଼ୁ। କିନ୍ତୁ ବିଜ୍ଞାନକୁ ଯଦି ଆମେ ଯାଉଛେ, ତାହେଲେ ଅଙ୍ଗାରକାମ୍ଳ ସହିତ ଅକ୍ସିଜେନ୍ ବି ଯାଉଛି ବା ଅମ୍ଳଜାନ ବି ବାହାର କରୁଛେ, ଏବଂ ନେବା ସମୟରେ ବି ମଧ୍ୟ ଆମେ ଅମ୍ଳଜାନ ସହିତ ଅଙ୍ଗାରକାମ୍ଳ ମଧ୍ୟ ନେଉଛେ। ତ ଯେତେବେଳେ ପ୍ରାଣାୟାମ ଆମେ କରିବୁ, ଏ ହେଉଛି ସାଧାରଣ ପ୍ରାଣର କ୍ରିୟା। ଯେତେବେଳେ ଆମେ ପ୍ରାଣାୟାମ କରିବୁ, ସେତେବେଳେ କ'ଣ ପାର୍ଥକ୍ୟ ଆସିବ ନା, ଯେଉଁ ଅମ୍ଳଜାନ ଆମେ ଛାଡ଼ି ଦେଉଛେ, ବ୍ୟବହାର କରିନେ, ତାକୁ ପୁନଃ ବ୍ୟବହାର କରିବୁ। ଏବଂ ସମ୍ପୂର୍ଣ୍ଣ ବିପରୀତ ପ୍ରକ୍ରିୟା ହେଉଛି ପ୍ରାଣାୟାମ, ପ୍ରାଣ ବା ଶ୍ୱାସକ୍ରିୟାର ସମ୍ପୂର୍ଣ୍ଣ ବିପରୀତ ପ୍ରକ୍ରିୟା। ଏବଂ ଏ ବିପରୀତ ପ୍ରକ୍ରିୟା ଏଇଥିପାଇଁ କରୁଛୁ, ଯାହା ବାରମ୍ବାର ମୁଁ କହୁଛି ଯେ ଅକର୍ମେ ବାସୁଦେବ ପ୍ରୀତି। ଆମେ ଅକର୍ମ କରୁଛେ ବୋଲି ବାସୁଦେବ ପ୍ରୀତି ହେବେ। ଏବଂ ସେ ଅକର୍ମର ଯାହା ସଂଜ୍ଞା, ଯେତେବେଳେ ଆମେ ଶିକ୍ଷା ଆରମ୍ଭ କରୁଛେ, ଏବେ ତ ଚାଟଶାଳୀ ଉଠିଗଲାଣି, ଏବେ ABCDରୁ ପିଲା ଆରମ୍ଭ କଲେଣି, ଅଠୁ ଲେଖିବା ଆରମ୍ଭ କଲେଣି, ହିନ୍ଦୀ ହେଉ ବା ଓଡ଼ିଆ ଭାଷା ହେଉ। ଯେତେବେଳେ ଶିକ୍ଷା ଆରମ୍ଭ କରାଯାଉଥିଲା, ସେତେବେଳେ ଚାଟଶାଳୀ ପାଠରେ ବ୍ରହ୍ମା ବିଷ୍ଣୁ ମହେଶ୍ୱରରୁ ଆରମ୍ଭ କରାଯାଉଥିଲା ଏବଂ ସିଏ ଗୋଟେ ବୃତ୍ତ ଥିଲା। ଆମେ ସାଧାରଣତଃ ଯେତେବେଳେ ବୃତ୍ତ କରୁଛେ, ସେତେବେଳେ କ୍ଲକ୍ ୱାଇଜ୍ ମୁଭମେଣ୍ଟ କରୁଛେ, ଘଣ୍ଟା ଯେଉଁ ଦିଗକୁ ଚାଲୁଛି ସେଇ ଦିଗରେ ଆମେ ବୃତ୍ତ କରୁଛେ। କିନ୍ତୁ ଯେତେବେଳେ ପାଠ ଆରମ୍ଭ କଲେ, ଆମକୁ ଯେଉଁ ବ୍ରହ୍ମା ବିଷ୍ଣୁ ଲେଖିବାକୁ ଦିଆଗଲା, ଅନେକ ତା ଭିତରେ ଏତେ ନିରୀଖେଇକି ଦେଖିନଥିବେ ବା ଜାଣିବାକୁ ଚେଷ୍ଟା କରିନଥିବେ, ଆମେ ତାକୁ ରିଭର୍ସ ବା ଆଣ୍ଟି କ୍ଲକ୍ ୱାଇଜ୍ ଆମେ ବୃତ୍ତ ଲେଖିବା ଆରମ୍ଭ କଲୁ। ତ ପ୍ରଥମ ଶିକ୍ଷା ଆମକୁ ସେଠି ମିଳିଲା, ଶିକ୍ଷା ଆରମ୍ଭରୁ ଶିକ୍ଷା ଯେ ବିପରୀତମୁଖୀ ହେବା ଦରକାର। ଯଦି ବିପରୀତମୁଖୀ ତୁମେ ହେଉଛ, ତାହେଲେ ଯାହା ସ୍ୱାଭାବିକ ଢଙ୍ଗରେ ଯେତିକି ଆମେ ଜାଣିପାରୁଛେ, ଯେତିକି ଜ୍ଞାନର ଅଧିକାରୀ ହେଇପାରୁଛେ, ବିପରୀତମୁଖୀରେ ତାଠୁ ବହୁଗୁଣ ଅଧିକା ଆମ ଭିତରେ ଜ୍ଞାନର ପରିପ୍ରକାଶ ହେବ। ବହୁତ ଜଣଙ୍କର ହ୍ୟାଣ୍ଡରାଇଟିଂ ଖରାପ ହୁଏ, ଯେଉଁମାନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କ୍ଲକ୍ ୱାଇଜ୍ ମଡ଼େଇଛନ୍ତି। ତ ଯେଉଁମାନେ ଟିଭି ଦେଖୁଛନ୍ତି, ଯେଉଁ ପିଲାମାନଙ୍କୁ ସ୍କୁଲ ପଢ଼େଇ ନାହାନ୍ତି, ଘରେ ପ୍ରଥମେ ଆରମ୍ଭ କରାନ୍ତୁ ଆଣ୍ଟି କ୍ଲକ୍ ୱାଇଜ୍ ବା ବିପରୀତ ମୁଖୀରେ ବୃତ୍ତ ତିଆରି କରିବା, ବୃତ୍ତ ଲେଖିବା। And I am giving that guarantee ଯେ ସେ ପିଲା ଯେତେବେଳେ ବଡ଼ ହେଇ ଅକ୍ଷର ଲେଖିବ, ତା ଅକ୍ଷର ପାଇଁ ହସ୍ତାକ୍ଷର ଲେଖିବାକୁ ପଡ଼ିବ ନାହିଁ। ତ ଆଣ୍ଟି କ୍ଲକ୍ ୱାଇଜ୍ ମୁଭମେଣ୍ଟର ବେନିଫିଟ୍। ତ ଆମେ ବାଡ଼େଇକି ବସେଇକି କସି ରାଇଟିଭ୍ ଲେଖ, ସେମିତି ଲେଖ, ଏ ଗାର ଭିତରେ ଲେଖ, ଏ ଗାର ଭିତରେ ଲେଖ, ଗୋଟେ ହେଡ଼ାକ୍ ପଳେଇବ, ଲାଇଫ୍ ଲଙ୍ଗ୍ ହେଡ଼ାକ୍ ରହିବ ନାହିଁ। ହ୍ୟାଣ୍ଡରାଇଟିଂ ଭଲ କରିବା ପାଇଁ ହେଲେ ଯେଉଁମାନେ ଟିଭି ଦେଖୁଛନ୍ତି, ଛୁଆମାନେ ସ୍କୁଲ ଯାଇନାହାନ୍ତି, ସ୍କୁଲ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବା ତିନିଟି ବୃତ୍ତ ମଡ଼େଇବାକୁ ଦିଆଯାଉ ଏବଂ ଆଣ୍ଟି କ୍ଲକ୍ ୱାଇଜ୍ ଘଣ୍ଟାର ବିପରୀତ ଦିଗରେ ସେମାନେ ମଡ଼େଇବେ। ଆମର ଥିଲା ଯେ ବିପରୀତ ଦିଗରେ ରହିଲେ ଲାଭ କ'ଣ, ଯେ ଛୋଟିଆ ଶିକ୍ଷାରୁ ବି ଆମର ବିପରୀତ ଦିଗରୁ ଆରମ୍ଭ କରୁଛେ। ପ୍ରତ୍ୟେକ କଥା ବିପରୀତ ଦିଗରେ ଆରମ୍ଭ କରିବା ଦରକାର। ସ୍ୱାଭାବିକ ପ୍ରାଣ ଆମକୁ ବଞ୍ଚିବା ପାଇଁ ଯେତିକି ଅମ୍ଳଜାନ ଆବଶ୍ୟକ ସେତିକି ଦିଏ। ତେଣୁ ବଞ୍ଚିବାର କ୍ରିୟା ବା ବଞ୍ଚିବାର କଳା ଶ୍ୱାସକ୍ରିୟା। କିନ୍ତୁ ସୁସ୍ଥ ମସ୍ତିଷ୍କ, ସୁସ୍ଥ ଶରୀର, ସୁସ୍ଥ ଚେତନା, ସୁସ୍ଥ ଚିନ୍ତା ନେଇ ବଞ୍ଚିବାର କଳା ପ୍ରାଣାୟାମ। ଛୋଟିଆଟିଏ କ୍ରିୟା, ଛୋଟ କ୍ରିୟାରେ କେତେ ପରିବର୍ତ୍ତନ ହେଉଛି। କେବଳ ଶ୍ୱାସ ନେବା ଛାଡ଼ିବା ଏଇ କ୍ରିୟାରେ ଆମେ ପରିବର୍ତ୍ତନ କରୁଛେ, କେତେ ପରିବର୍ତ୍ତନ ହେଉଛି। ସ୍ୱାଭାବିକ ଶ୍ୱାସରେ ଆମେ କ'ଣ କରୁଛେ? ଶ୍ୱାସ ନେଉଛେ ଏବଂ ଛାଡ଼ୁଛେ। ପୂରକ ରେଚକ। ପରବର୍ତ୍ତୀ ସମୟରେ ଯେତେବେଳେ ଆମେ ଉଚ୍ଚସ୍ତର ସାଧନାକୁ ଯିବା, କେବଳ ରେଚକ ପୂରକକୁ ନେଇକି ବି ପ୍ରାଣାୟାମ କରିହେବ, ଅନ୍ୟାନ୍ୟ ପ୍ରାଣାୟାମ ଅଛି, କିନ୍ତୁ ତା ପୂର୍ବରୁ ଆମର ରେଚକ, ପୂରକ, କୁମ୍ଭକ ତିନିଟାରେ ମାଷ୍ଟରୀ ହେଇଯାଇଥିବ, ସେତେବେଳେ ଆମେ କରିପାରିବୁ। ଇନିସିଆଲ ଷ୍ଟେଜରେ ନୁହେଁ। ଇନିସିଆଲ ଷ୍ଟେଜରେ ପ୍ରାଣ କ'ଣ କରୁଛି ବା ସାଧାରଣ ପ୍ରାଣର କାମ କ'ଣ ନା ଆମେ ନେଉଛେ, ଛାଡ଼ି ଦେଉଛେ। କିନ୍ତୁ ଯେତେବେଳେ ପ୍ରାଣାୟାମ କଥା ଆସିବ, ସେତେବେଳେ ଆମେ କ'ଣ କରୁଛେ? ନେଉଛେ, ରଖୁଛେ, ତାପରେ ଛାଡ଼ୁଛେ। ତ ରେଚକ, କୁମ୍ଭକ, ପୂରକ ତିନିଟି ସ୍ଥିତି ଦେଇ ଆମକୁ ଯିବାକୁ ପଡ଼ିବ। ହେଉଛି ପ୍ରାଣାୟାମ। ଯେତେବେଳେ ସାଧାରଣ ଭାବରେ ଆମେ ଶ୍ୱାସ ନେଉଛେ, ଆମେ ସମସ୍ତେ ପ୍ରାୟ ଶ୍ୱାସ ବିନା ତ କେହି ବଞ୍ଚିବେ ନାହିଁ, ଗୋଟେ ସ୍ୱାଭାବିକ କ୍ରିୟା, ଏବଂ ସେ ସ୍ୱାଭାବିକ କ୍ରିୟା ସମସ୍ତେ କରୁଛନ୍ତି, କିନ୍ତୁ କେହି କେବେ ନିରୀକ୍ଷେଇକି ଦେଖିନାହାନ୍ତି, ପରଖି ନାହାନ୍ତି। ଆମେ ଯେତିକି ସମୟରେ ଶ୍ୱାସ ନେଉଛେ, ତାଠୁ କମ୍ ସମୟରେ ନିଶ୍ୱାସ ଛାଡ଼ୁଛେ। ପ୍ରାଣାୟାମ ଠିକ୍ ତାର ଉଲ୍ଟା। ଯେତିକି ସମୟ ନେବା ପାଇଁ ତାର ଦ୍ୱିଗୁଣ ସମୟ ନେବା ତାକୁ ଛାଡ଼ିବା ପାଇଁ, ଜଷ୍ଟ ଦ ରିଭର୍ସ। ତ ତା ଦ୍ୱାରା କ'ଣ ହେବ ନା, ଯେଉଁ କହୁଥିଲେ ଯେ ପ୍ୟୁରିଫିକେସନ୍ ଅଫ୍ ଏୟାର ୱିଦିନ୍, ଯେଉଁ ପ୍ରାଣ ଅନୟୁଟିଲାଇଜ୍ ସ୍ପେସ୍, ଯାହା ବ୍ୟବହାର ନ ହେଇକି ଅଛି, ସେ ଜାଗାରେ କ'ଣ ହେବ ନା, ଏଇ ଯେତେବେଳେ ଶ୍ୱାସ ରହିବ, ସେଠି ଗୋଟେ ପ୍ରକ୍ରିୟା ସୃଷ୍ଟି ହେବ। ଯେଉଁ unutilized air, it's become pure. ତେଣୁ ଆଉ ରୋଗ ହେବ ନାହିଁ। ତେଣୁ ଯେତେବେଳେ ପ୍ରାଣ ସତ୍ତା, ପ୍ରାଣର ଶକ୍ତି ଯେତେବେଳେ ଶୁଦ୍ଧ ହେଇଯିବ, ବିଶୁଦ୍ଧ ହେଇଯିବ, ସେତେବେଳେ ଆଉ କୌଣସି ରୋଗ ହେବାର କାରଣ ନାହିଁ। ବହୁତ ସମୟରେ ଆମେ ତନ୍ତ୍ର କଥା ହଉ, ତନ୍ତ୍ର କଥା କହୁ, ଆମେ ଇଣ୍ଟେନସନ୍ କଥା ବି କହୁଛେ। Intention in a positive way and intention in a negative way. ବହୁ ଜାଗାରେ ତନ୍ତ୍ରର ନକାରାତ୍ମକ ବ୍ୟବହାର ବି ଅଛି। ଯେମିତି ଆମେ କାହାକୁ ଅପରେସନ୍ କଲା ପୂର୍ବରୁ ନିଶାଗ୍ରସ୍ତ କରୁଛେ ବା ଆନାସ୍ଥେସିଆ ଦେଉଛେ, ତ ସେ ଜାଗାରେ ନିଶାଗ୍ରସ୍ତ କରେଇବା ଖରାପ ନୁହେଁ। କାହିଁକି ନା ଗୋଟେ ଉଚ୍ଚତରର କାମ କରିବା ପାଇଁ ଆମେ ନିଶାଗ୍ରସ୍ତ କରାଉଛେ। ତ ବହୁତ ଜାଗାରେ କାଳ ସ୍ଥାନ ବିଶେଷକୁ ନେଇ କ୍ରିୟାରେ ପରିବର୍ତ୍ତନ ଆସେ। ତେଣୁ ଠିକ୍ ସେମିତି ତନ୍ତ୍ରରେ ମଧ୍ୟ ବହୁତ ଗୁଡ଼ିଏ ଉପାୟ ଅଛି, ଯାହାକୁ ଆମେ ବାୟୁତନ୍ତ୍ର ବା ବାୟବ୍ୟତନ୍ତ୍ର ବୋଲି କହୁଛେ ତନ୍ତ୍ର ସାହିତ୍ୟ ଅନୁସାରେ, ଯାହାକୁ ବହୁତ ସମୟରେ ସାଧାରଣ ଲୋକ ଭୁଲ ଭାବନ୍ତି। ଘରେ ଟିକେ ଯଦି ରୋଷେଇ ଭୁଲ ହେଇଗଲା, ଘରେ କେଉଁଠି ଟିକେ ନିଆଁ ଧରିନେଲା, ଘରେ ଯଦି କେଉଁଠି କନା ଖଣ୍ଡେ ଆସି ପଡ଼ିଗଲା, ତାହେଲେ ମୁଣ୍ଡ ଭିତରେ ପଶିଯାଏ ଯେ ତନ୍ତ୍ର ହେଇଗଲା। ଏବଂ ସେ ଯେଉଁ ଇଣ୍ଟେନସନ୍, ସେ ଯେଉଁ ଥଟ୍, ସେ ଯାଇକି କେଉଁଠି ରେକର୍ଡ଼ ହେଇଯାଏ ନା ଅନୟୁଟିଲାଇଜ୍ ସ୍ପେସ୍। ଯେଉଁ କୁହନ୍ତି ତନ୍ତ୍ର କରିଦେଲା, ଜଣେ ଜଣେ ବହୁତ ଗର୍ବର ସହକାର କୁହନ୍ତି ଯେ ଯେତେ ପ୍ରକାର ତନ୍ତ୍ର ହଉ, ମୋତେ କାମ କରିବ ନାହିଁ। ତ ଯଦି ତନ୍ତ୍ରର ବ୍ୟବହାରିକ ଜ୍ଞାନ ଅଛି ବା ତାର କାର୍ଯ୍ୟକାରିତା ଅଛି, ତ ଜଣଙ୍କ ଉପରେ କାମ କରୁଛି, ଜଣଙ୍କ ଉପରେ କାହିଁ କରୁନି? ଯେ ତନ୍ତ୍ର ସାହିତ୍ୟ ଅନୁସାରେ ଯେଉଁ ଅନୟୁଟିଲାଇଜ୍ ସ୍ପେସ୍ ଅଛି, ସେ ଅନୟୁଟିଲାଇଜ୍ ସ୍ପେସ୍କୁ ଆକ୍ୱାର କରାଯାଏ by using the intention or by using some articles. ଯାହା ଯେତେବେଳେ ତନ୍ତ୍ରକୁ ଆମେ ଯିବା ଚର୍ଚ୍ଚା କରିବାକୁ, ଆମର ବହୁତ ଜିନିଷ ରହିଲାଣି ଚର୍ଚ୍ଚା କରିବା ପାଇଁ, ମନ୍ତ୍ର ହଉ, ତନ୍ତ୍ର ହଉ, ଏବଂ କେତେବେଳେ ସେ ସମୟ ସୁଯୋଗ ଆସିଲେ ତାକୁ ଆମେ ଡିଟେଲ୍ସ ଚର୍ଚ୍ଚା କରିବା। କାରଣ ଯେହେତୁ ଆମେ ଯୋଗ ଉପରେ ଅଛେ, ଯୋଗ କଥା ହିଁ ଚର୍ଚ୍ଚା କରିବା। କିନ୍ତୁ it's a related part, ସେଥିପାଇଁ ତନ୍ତ୍ର ମନ୍ତ୍ର କଥା ଆମକୁ ଚର୍ଚ୍ଚା କରିବାକୁ ପଡ଼ୁଛି। ତ ତନ୍ତ୍ର କେତେବେଳେ କାମ କରେ ନା ଯେତେବେଳେ ଅନୟୁଟିଲାଇଜ୍ ସ୍ପେସ୍ଟାକୁ ଆଉ ଜଣେ ଆକ୍ୱାର କରେନି। କାରଣ ଗୋଟେ ଜାଗା ଖାଲି ପଡ଼ିଛି, ସେ ଜାଗାରେ ଯଦି ଆଉ ଜଣେ ପୋଜିସନ୍ ନେଇଗଲା ବା ଯାଇକି ସେଠି ସ୍ଥିତିବାନ ଭାବରେ ରହିଗଲା, ତାହେଲେ ସେ ଜାଗା ସେ ବ୍ୟବହାର କଲା। ତ ଆମ ଶରୀର ଭିତରେ ଆଉ ଗୋଟେ ଶରୀର କାମ କରିବ। ବହୁତ ସମୟରେ ଗୋଟେ ସାଧାରଣ ପ୍ରଶ୍ନ ଆସେ, ମୁଁ କହିଥିଲି ଯେ 99.9% ଯେଉଁମାନେ କହୁଛନ୍ତି ଯେ ସୋଲ୍ ଆଫେକ୍ଟେଡ଼, ସେ ନୁହନ୍ତି, ଏଇଟା ମାନସିକ ସ୍ଥିତି।
କିନ୍ତୁ 1% ସୋଲ୍ ଆଫେକ୍ଟେଡ଼ ଅଛନ୍ତି। ଆମେ ସମ୍ପୂର୍ଣ୍ଣ ଅସ୍ୱୀକାର କରିପାରିବା ନାହିଁ, କାରଣ ସମସ୍ତେ ପ୍ରିଟେଣ୍ଡ କରନ୍ତି ନାହିଁ। ବହୁ ଏମିତି ସାଧୁସନ୍ଥ ଅଛନ୍ତି ଯେଉଁମାନେ ଲେଖିଛନ୍ତି, ଲେଖୁଛନ୍ତି, ବର୍ତ୍ତମାନ ବି ଯେଉଁମାନଙ୍କର ପବ୍ଲିକେସନ୍ ଅଛି, ଯେଉଁମାନେ ସୋଲ୍ ଆଫେକ୍ଟେଡ଼ ଦେଖିଛନ୍ତି ଏବଂ ତାଙ୍କର ଶକ୍ତି ବଳରେ ସେ ଦୂର ବି କରିଛନ୍ତି। ସେମିତି ସ୍ୱାମୀ ବିମଳାନନ୍ଦ ଜଣେ ଅଘୋରପନ୍ଥୀ ସନ୍ଥ, ତାଙ୍କର ବହୁତ କୃତି ଅଛି, ସେ ବହୁତ ଜାଗାରେ ଲେଖିଛନ୍ତି, ବର୍ଣ୍ଣନା କରିଛନ୍ତି ସୋଲ୍ ଆଫେକ୍ଟେଡ଼।
ଆଜ୍ଞା ଗୁରୁଜୀ, ନିଶ୍ଚୟ ସେ ବିଷୟରେ ଜାଣିବା। ବିରତି ପୂର୍ବରୁ ଗୁରୁଜୀ ସ୍ୱାମୀ ବିମଳାନନ୍ଦଙ୍କ କଥା ଅଧାରେ ରହିଯାଇଥିଲା, ଜାଣିବା ନିଶ୍ଚୟ। କିନ୍ତୁ ଅନେକ ଜଣ ଜାଣିବାକୁ ଚାହିଁଛନ୍ତି ବହୁତ କିଛି ଚିଠି ଜରିଆରେ। ଦେଖିବା କିଏ କ'ଣ ଜାଣିବାକୁ ଚାହିଁଛନ୍ତି। ଏ ଚିଠି ଆସିଛି ପୁରୀରୁ। ଚିଠିକୁ ଲେଖିଛନ୍ତି ମାମାଶ୍ରୀ ବେହେରା। ସେ ଲେଖିଛନ୍ତି, ସମ୍ମାନନୀୟ ଗୁରୁଜୀଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ଲେଖିଛନ୍ତି, ମୋର ବୟସ 20 ବର୍ଷ। ସମସ୍ୟା ହେଲା ମୋର ପେଟରେ କେଚି କେଚି ହୋଇଯାଏ, ସବୁବେଳେ ହୁଏ ନା। ଆଉ ଏକ ସମସ୍ୟା ମଧ୍ୟ ଅଛି, ମୋର କଙ୍କାଳରେ କେମିତି ଦରଜ ହୁଏ, ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ହୁଏ। ଆଗରୁ ଦକ୍ଷିଣ ପଟ କଙ୍କାଳରେ ଦରଜ ହେଉଥିଲା, ଏବେ ଦୁଇଟି କଙ୍କାଳରେ ଦରଜ ହେଉଛି। ମସଲା, ଖଟା, ଲଙ୍କା, ପଖାଳ ଏସବୁ ଖାଇଲେ ବହୁତ କଷ୍ଟ ହୁଏ। ସବୁବେଳେ ହୁଏ ନା, ବେଳେବେଳେ ହୁଏ। ଡକ୍ଟରଙ୍କୁ ଦେଖାଇ ଔଷଧ ଖାଉଥିଲି, ଭଲ ହେଲା ନାହିଁ। କ'ଣ କଲେ ଏ କଷ୍ଟ ଦୂର ହେବ, ସେ ବିଷୟରେ ସେ ଜାଣିବାକୁ ଚାହିଁଛନ୍ତି।
ଯାହା ପୁଣି ଖାଦ୍ୟ ସହିତ ପେଟର ସମ୍ପର୍କ। ବହୁତ ସମୟରେ ଆମେ ଯେତେବେଳେ ଖାଦ୍ୟ ଖାଉଛେ, ସେତେବେଳେ ଆମ ମୁଣ୍ଡ ଭିତରେ ଗୋଟେ ଚାଲେ କଥା ଯେ ଏଇଟା ଖାଉଛି, ଏମିତି ହେଇଯିବନି ତ, ଏବଂ ସେ ସମୟରେ ହେଇଯାଏ। ଯାହାକୁ ସାଧାରଣ ଭାବରେ ଆମର ଗାଁ ଗହଳିରେ କୁହନ୍ତି, ଯେତେବେଳେ ପେଟ ଖାଇସାରିଲା ପରେ ପେଟ ଖେଞ୍ଚେ କି ବାନ୍ତି ହୁଏ, ସେତେବେଳେ ପ୍ରଥମେ ପଚାରନ୍ତି, ତୁ ଅସୁଖ ହେଇ କିଛି ଖାଇନ ତ? ଅସୁଖ ହେଇ ଖାଇବାର ଅର୍ଥ ଯେ ସେ ପଦାର୍ଥ ପ୍ରତି ସନ୍ଦେହ ଜାତ ହେଇଛି, ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ କୌଣସି କାରଣବଶତଃ ବାଧ୍ୟବାଧକତାରେ ତାକୁ ଖାଇବାକୁ ପଡ଼ିଛି। ତ ପ୍ରଥମ ହେଉଛି ଯେ ବାନ୍ତି ହେବା ବା ପେଟରେ ଯନ୍ତ୍ରଣା ହେବାର କାରଣ ଅନିଚ୍ଛା ସତ୍ତ୍ୱେ ଖାଦ୍ୟ ପଦାର୍ଥ ଗ୍ରହଣ କରିବା, ଯେଉଁଟା ବହୁତ ଭାବରେ ବା ବହୁଳ ଭାବରେ ପେଟ ରୋଗୀମାନଙ୍କ ପାଇଁ ଗୋଟେ କାରଣ। ତ ଯେତେବେଳେ ଇଚ୍ଛା ନ ହେଉଛି କୌଣସି ପଦାର୍ଥକୁ, ସେତେବେଳେ ତାକୁ ତ୍ୟାଗ କରିବା ଦରକାର। ମୁଁ ବ୍ୟକ୍ତିଗତ ସ୍ତରରେ କହୁନି, ସମଷ୍ଟିଗତ ସ୍ତରରେ କହୁଛି। ବ୍ୟକ୍ତିଗତ ସ୍ତରରେ ସେ କହୁଛନ୍ତି ପେଟ ଖେଞ୍ଚି ଖେଞ୍ଚି ହେବା ସହ କଙ୍କାଳରେ ପବନ ଅଟକୁଛି। ତ କ'ଣ ସେ ଟେଷ୍ଟ କରିଛନ୍ତି ନାହିଁ ସେ ବିଷୟ ଲେଖିନାହାନ୍ତି। ଏ ଜାଗାରେ ବ୍ଲଡ଼ ପ୍ରେସର କେତେ ଅଛି, ବ୍ଲଡ଼ ପ୍ରେସରର ମାପାଙ୍କ ଦରକାର। ଯଦି ଲୋ ବିପି ରୁହେ ତାହେଲେ ବି ପେଟରେ ଯନ୍ତ୍ରଣା ହେବ। ଏବଂ ଦ୍ୱିତୀୟ ପଲ୍ପିଟେସନ୍, ଯେଉଁ ତାଙ୍କର ହୃଦ୍ ସ୍ପନ୍ଦନ ଅଛି, ସ୍ପନ୍ଦନର ବେଗ କେତେ ବା କେତେ ରହୁଛି, କେତେ ଥର ସେ ପମ୍ପିଂ କରୁଛି, ତା ଦ୍ୱାରା ବି କଙ୍କାଳରେ ଯନ୍ତ୍ରଣା ହେବ। ତୃତୀୟ, if any gynaec problem, ଯାହାକୁ ସେ ଲେଖି ନାହାନ୍ତି, ଯଦି ବହୁତ ଦିନ ଧରି ଶ୍ୱେତପ୍ରଦର ରୋଗରେ ଆକ୍ରାନ୍ତ ହୁଅନ୍ତି ତାହେଲେ ବି କଙ୍କାଳରେ ପବନ ଅଟକିବ। ଆମେ ଯାହା କହୁ ଯେ କ୍ରାମ୍ପ ହେଇଗଲା, ହଠାତ୍ ବୁଲିଲା ବେଳକୁ କଙ୍କାଳରେ ରହିଯିବ, ପିଠି ପଛପଟେ ପବନ ରହିଯାଏ, ତେଣୁ ପବନ ରହିବାର ସମ୍ଭାବନା ଅଛି। ସେ ଏ କୌଣସି ବିଷୟ ସେ ଲେଖି ନାହାନ୍ତି, କିନ୍ତୁ ଯେତିକି ତାଙ୍କର ଲେଖିବା ଏବଂ ରୋଗର ବିବରଣୀରୁ ଯେତିକି ଜାଣୁଛୁ ଯେ ସାଉଣ୍ଡ ହେଲ୍ଥ ନୁହେଁ, ଯେଉଁଥିପାଇଁ ତାଙ୍କର ଯେଉଁ ବିପି ଅଛି, ବିପି ଫ୍ଲକ୍ଚୁଏସନ୍ କରିବ, ବିପି ଫ୍ଲକ୍ଚୁଏସନ୍ ପାଇଁ ଇଣ୍ଟରନାଲ୍ କୋଲ୍ଡ ରହୁଛି। ଯେଉଁ କ୍ରାମ୍ପ ହେଉଛି, ପ୍ରଥମେ ବାଁ ପଟେ ହେଉଥିଲା, ତାପରେ ଡାହାଣ ପଟେ, ଏବେ ଉଭୟ ପକ୍ଷରେ ହେଉଛି, ଇଏ କେବଳ ଇଣ୍ଟରନାଲ୍ କୋଲ୍ଡ ପାଇଁ ହେଉଛି। ଏବଂ ଇଣ୍ଟରନାଲ୍ କୋଲ୍ଡ କ'ଣ ପାଇଁ ହେଉଛି? Because of immunisation system ବା ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି, ଏବଂ କମିବାର କାରଣ ଲୋ ବିପି, ରକ୍ତ ସଞ୍ଚାଳନ ସଠିକ୍ ଭାବରେ ହେଉନାହିଁ। ତେଣୁ ବହୁତ ଗୁଡ଼ିଏ କ୍ରାଇଟେରିଆ ଦରକାର। ପେସେଣ୍ଟ ଯେଉଁ ଲେଖୁଛନ୍ତି ସବିଶେଷ ଲେଖିବା ଦରକାର, ଛୋଟ କରିଦେଉଛନ୍ତି ଯେ ଚିଠି। ମୁଁ ସବୁବେଳେ କୁହେ ଯେ ଚିଠି ଗୋଟେ ପ୍ରିସାଇଜ୍ ଫର୍ମ, ନିଜ ଭାବନାକୁ ପରିପ୍ରକାଶ କରିବାର ଗୋଟେ ସଂକ୍ଷିପ୍ତ ମାଧ୍ୟମ ହେଉଛି ଚିଠି, ଏବଂ ତାକୁ ଯଦି ଆହୁରି ସଂକ୍ଷିପ୍ତ କରାଯାଏ ତାହେଲେ ସେ ବିଲୁପ୍ତ ସହିତ ସମାନ।
ତ ତାକୁ ଚର୍ଚ୍ଚା କରିବା ପାଇଁ ହେଲେ ବିଭିନ୍ନ କାରଣ ଯାହା ଯାହା ତାଙ୍କର ହେଉଛି ସବୁ ଜିନିଷ ଲେଖିବା ଦରକାର। କାରଣ ଦୁଇଟି ଜିନିଷ କେତେବେଳେ କୁହାଯାଏ ଯେ ଲୁଚେଇବ ନାହିଁ, ଗୋଟେ ବୈଦ ପାଖରେ, ଗୋଟେ ଓକିଲ ପାଖରେ। ଏଇ ଦୁଇ ଜଣଙ୍କ ପାଖରେ କୌଣସି ଘଟଣା ଲୁଚେଇବା ଉଚିତ ନୁହେଁ। ବହୁତ ଗୁଡ଼ିଏ ଫ୍ୟାକ୍ଟର ସେ ସରପ୍ରେସ୍ କରିଛନ୍ତି, ବହୁତ ଗୁଡ଼ିଏ କାରଣ ସେ ଚାହିଁଛନ୍ତି ଲେଖିବାକୁ କିନ୍ତୁ ପ୍ରକାଶ କରିନାହାନ୍ତି। ନିଶ୍ଚିନ୍ତ ଭାବରେ ସେ ଶ୍ୱେତପ୍ରଦର ରୋଗରେ ଆକ୍ରାନ୍ତ, ସେଥିପାଇଁ ଯେତେ କ୍ରାମ୍ପଠୁ ଆରମ୍ଭ କରି ଯାହା ହେଉଛି, ତ ଆମେ ପ୍ରତିକାରକୁ ଯିବା। ଥରେ କାରଣ ଜାଣିଲା ପରେ ତାପରେ ଆଉ ଚର୍ଚ୍ଚା କରିବା ଉଚିତ ନୁହେଁ। ଯଦି ନିର୍ମୂଳି ଲଟା କେଉଁଠି ମିଳୁଛି, ନିର୍ମୂଳି ଲଟା 20 ଗ୍ରାମ ଓଜନର ଗୋଟେ କନାରେ ବାନ୍ଧିକି ଗ୍ଲାସ ପାଣିରେ ବୁଡ଼େଇକି ରଖିବେ ଏବଂ ସକାଳୁ ଅଧୁଆଁ ମୁହଁରେ ତାକୁ ପିଇବେ ମାସେ ପର୍ଯ୍ୟନ୍ତ। ମାସେ ପରେ ସେ ପୁଣି ଚିଠି ଲେଖିବେ ଯେ କେମିତି ଅଛି ଦେହର ଅବସ୍ଥା। ଦ୍ୱିତୀୟ, ଯେଉଁ ଖେଞ୍ଚି ହେଉଛି ବା ଦରଜ ରହୁଛି ଛାତି, ସେଥିପାଇଁ ଶୁଣ୍ଠି ବା ଶୁଖିଲା ଅଦା ଯାହାକୁ କହୁଛନ୍ତି, ଶୁଣ୍ଠି ଅତି କମ୍ରେ 3 ଗ୍ରାମ ଓଜନର ସକାଳୁ ଖାଇ ପିଇ ସାରିବା ପରେ କଳରେ ଜାକିବେ, ଚୋବେଇବାର ଆବଶ୍ୟକତା ନାହିଁ, କଳରେ ଜାକିକି ସେ ରଖିବେ, ଯାହାଦ୍ୱାରା ଶରୀର ଭିତରର ଉଷ୍ମତା ବୃଦ୍ଧି ପାଇବ। ଯେଉଁ ଡାଇଜାପାମ୍ ଭିତରେ ବା ପଞ୍ଜରା ହାଡ଼ ଭିତରେ ଯେଉଁ ପବନ ଅଟକିଛି ବା ତାଙ୍କୁ ଯେଉଁ କ୍ରାମ୍ପ ଲାଗୁଛି, ଦରଜ ଲାଗୁଛି, ସେ ନିଶ୍ଚିନ୍ତ ଭାବରେ ଦୂର ହେବ। କିନ୍ତୁ ଜାକିକି ରଖିବେ, ଚୋବେଇବେ ନାହିଁ। ଜାକିକି ରଖିବାର ଘଣ୍ଟେ ପରେ ହଉ, ଅଧଘଣ୍ଟା ପରେ ହଉ, ଯେତେବେଳେ ସେ ଫୁଲିଯିବ, ଶୁଣ୍ଠି ଯେତେବେଳେ ଫୁଲିଯିବ ସେତେବେଳେ ସେ ପକେଇଦେବେ।
ଆଜ୍ଞା, ନିଶ୍ଚୟ। ତ ଜାଣିପାରିଥିବେ ଯେ କ'ଣ କରିବାର ଆବଶ୍ୟକତା ରହିଛି। କିନ୍ତୁ ଯେମିତିକି ଗୁରୁଜୀ କହିଲେ, ଆପଣମାନେ ଚିଠି ଲେଖିଲା ବେଳେ ନିଶ୍ଚୟ ପୁଙ୍ଖାନୁପୁଙ୍ଖ ଭାବରେ ଲେଖନ୍ତୁ। ଅଧା କଥା ଲେଖିକି ଲୁଚେଇକି ଲେଖିଲେ ପ୍ରତିକାର ଜଣାଇବା ବହୁତ କଷ୍ଟକର ହେଇଯିବ। ତେବେ ଗୁରୁଜୀ, ସମୟ ସରିଯାଇଛି ଆଜିର ଅଧ୍ୟାୟ ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ଆମେ ଜାଣିଛୁ ଆପଣ ଅନେକ କିଛି ଜାଣିବାକୁ ଚାହୁଁଥିବେ, ତାହେଲେ ଆପଣ ମନ୍ଥନକୁ ଚିଠି ଲେଖିପାରିବେ। ଚିଠିରେ ଆପଣଙ୍କର ନାଁ, ଠିକଣା, ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖାବ ମନ୍ଥନର ଆଉ ଏକ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।